ଜୟ ଜଗନ୍ନାଥ ସାଙ୍ଗମାନେ, ବିଙ୍ଗ ଓଲ୍ଡ ଟାଉନର ନୂଆ ବ୍ଲଗକୁ ସ୍ୱାଗତ। ତ ଆଜି ମୁଁ ଟ୍ରାଭେଲ୍ କରୁଛି ସମ୍ବଲପୁର। ତ ବୁକ୍ ହେଇଥିଲା ଟିକେଟ୍ ରାଉରକେଲା ସୁପରଫାଷ୍ଟ ଏକ୍ସପ୍ରେସରେ। 1:40ରେ ଟ୍ରେନ୍ ଛାଡ଼ି ସାରିଛି। ତ ଏରାଉଣ୍ଡ 6ଟା 7ଟା ବେଳକୁ ଗାଡ଼ି ଯାଇ ପହଞ୍ଚିବ। ଆଉ ଦେଖିବା ସମ୍ବଲପୁରରେ ବୁଲିକି କେମିତି ଜାଗା ସମ୍ବଲପୁର। ଆଉ ଏଇ ଗାଡ଼ିଟା ସବୁବେଳେ ଯିବା ଆସିବା କରେ, ଏଭ୍ରିଡେ 1:40ରେ ଯାଏ। ଆଉ ମୋତେ ଥାର୍ଡ଼ ଏସି ସିଟ୍ ମିଳିଛି। ଆଉ ପାଖାପାଖି 600ରୁ 700 ଭିତରେ ସିଟ୍ ଆସିଯାଏ। ତ ଆପଣ ଯଦି ସମ୍ବଲପୁର ଯିବାକୁ ଭାବୁଥିବେ, ଆପଣ ବୁକ୍ କରିପାରିବେ ଏଇ ରାଉରକେଲା ସୁପରଫାଷ୍ଟ ଏକ୍ସପ୍ରେସ୍। ଆଗକୁ କିଛି ଭଲ ଭ୍ୟୁ ଆସିଲେ ନିଶ୍ଚୟ ଦେଖେଇବି।
ସୁନ୍ଦର ସବୁଜିମା ଦେଇ ଆମ ଗାଡ଼ି ଆଗକୁ ଚାଲିଛି। ପାଖାପାଖି ଢେଙ୍କାନାଳ ହେଇସାରିଲୁଣି। ଦେଖିବା କେତେ ଜଲ୍ଦି ଆମେ ପହଞ୍ଚୁଛୁ ସମ୍ବଲପୁରରେ।
ଭାଇ, ଗୋଟେ ଗରମ ଗରମ ହବ, ଗରମ ଗରମ ହବ।
ସାର୍, ଗରମ ତ ବନେଇକି ଚଢ଼େଇଛି।
ଆଚ୍ଛା, କେତେ କ'ଣ ପ୍ରାଇସ୍ ଅଛି?
ପ୍ରାଇସ୍ ସାର୍, ଗୋଟେ ପ୍ଲେଟର 20 ଟଙ୍କା।
ଆଚ୍ଛା।
ଦୁଇଟା।
ଖାଇବ କ'ଣ? ହଉ, ବରା ଗୋଟେ ଆଉ ଆଳୁଚପ ଗୋଟେ ଦିଅ।
ବରା ଗୋଟେ, ଆଳୁ ଚପ।
ହଁ, ଟିକେ ବରା ଫରା ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ବରା ଦିଅ ଗୋଟେ, ଆଳୁଚପ ଗୋଟେ ଦିଅ।
ବରା ଗୋଟେ, ଆଳୁ ଚପ ଗୋଟେ।
ହଁ।
ଲଙ୍କା ପକାଇବ?
ଆଜ୍ଞା, ହଁ, ଲଙ୍କା ଦିଅ।
ଲୁଣ?
ହଁ, ଦିଅ। ତ ବରା, ଆଳୁଚପ, ସିଙ୍ଗଡ଼ା ଆସିଯାଇଛି। ଟିକେ ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ସିଙ୍ଗଡ଼ା ଟିକେ ଟ୍ରାଏ କରିବା। ଚଳିବ, ଏଥିରେ ମସଲା ନାହିଁ। ଥଣ୍ଡା ପୁରା। ଚଳିବ, ଚଳେଇବା କଥା। 7:22 ହେଇଛି ଆଉ ସମ୍ବଲପୁରରେ ଆସିକି ପହଞ୍ଚିଗଲି। ଏବେ ଯିବି ହୋଟେଲ ଫୋଟେଲ ଦେଖିବି କେଉଁଠି ଥିବ, ରହିବା ପ୍ଲାନ୍ କେମିତି କ'ଣ ହେବ। କାମ ବି ଅଛି ଆଉ ରାତି ବି ହେଲାଣି। ଦେଖିବା ଯଦି କୁଆଡ଼େ ହେବ ଯାଇ ହେବ, ନହେଲେ ଖାଲି ଖାଇକି ଶୋଇବା କଥା। କାଲିକି ହିଁ କଣ୍ଟିନ୍ୟୁ ହେବ। ଆଉ ହୋଟେଲ ଉପହାର ପ୍ୟାଲେସ୍ ସାମ୍ନାରେ ଗୋଟେ ଜାଗାରେ ମୁଢ଼ି ମିଳୁଛି, ଦେଖିବା ଖାଇବା କେମିତି ଟେଷ୍ଟ ଅଛି। ମଉସା, ମୁଢ଼ି ହେବ? ଗୋଟେ ମୁଢ଼ି ବନେଇଦେବେ? କେତେ ଆସିବ ପଇସା? 20 ଟଙ୍କା। ଗୋଟେ ଦେଇଦେବେ। ହଁ, ଟିକେ କମ୍ ରାଗ ରଖିବେ, ବେଶୀ ରାଗ ରଖିବେନି। ଆଉ ଖଟା ବି ଟିକେ ମିଡ଼ିୟମ୍। ଆଉ କ'ଣ ଦୋକାନ କ'ଣ ସନ୍ଧ୍ୟାବେଳେ ଖୋଲେ? ଆଚ୍ଛା। ତ ଏଇଠି ଅଛି ମୋ ଝାଲମୁଢ଼ି। ତ ଟ୍ରାଏ କରିବି କେମିତି ଟେଷ୍ଟ ଅଛି ଦେଖିବା। ଟେଷ୍ଟ ପୁରା ଅଲଗା ଅଛି, ଭୁବନେଶ୍ୱର ଠାରୁ ଅଲଗା ଟେଷ୍ଟ। ବଢ଼ିଆ ଅଛି, ମଜା ଆସିଗଲା। ଏଇଠି ହୋଟେଲ ନେଇଛୁ ରହିବୁ ବୋଲି, ବାକି ଅଫ୍ ସିଜନ୍ ନୁହଁ ତ ଏଇଟା, ତ ସେଥିପାଇଁ ବୋଧେ ବହୁତ ବଡ଼ ଗହଳି। ହୋଟେଲରେ ମିଳୁନି, ଲୋକ ଖୋଜି ଖୋଜି ପାଇବା। ଆଉ ମୋର ଏପଟ ଦି ସାଇଡ଼୍ରେ ଗୁଡ଼ାଏ ହୋଟେଲ ଅଛି। ତ ଏଇ ଲାଇନ୍ଟା ହେଉଛି ଗୋଲ ବଜାର, ଏଠି ଆପଣଙ୍କୁ ଗୁଡ଼ାଏ ହୋଟେଲ ମିଳିଯିବ। ତ ଏଠି ଆପଣ ଯଦି ସମ୍ବଲପୁର ବୁଲିବାକୁ ଆସୁଛନ୍ତି, ଏଇଠି ରହିପାରିବେ। ବାକି ବହୁତ ହି ରେଟ୍ ଅଛି। ମୋତେ ଲାଗୁଛି ମାନେ ଆସିବା ପୂର୍ବରୁ ବହୁତ ରିସର୍ଚ୍ଚ କରିବା ଦରକାର କି କେଉଁଠି ହୋଟେଲ ନେବା କଥା। ସେଇ ଅନୁସାରେ ଆପଣଙ୍କୁ ଭଲ ଆଫୋର୍ଡେବୁଲ୍ ବାଲା ହୋଟେଲ ମିଳିପାରିବ। ମୁଁ ବୁଲେଇକି ଦେଖେଇବି କେମିତି ରୁମ୍ର ଅଛି ଆଉ ଏଠି କେମିତି ରୁମ୍ ରହୁଛି। ତ ଆସିବ ଦେଖିବା। ଆମେ ଗୋଟେ ରୁମ୍ ମିଳିଛି ଏଠି, ବହୁତ ହି ବୁକ୍ଡ ଥିଲା, ତ ଗୋଟେ ଫାଇନାଲି ରୁମ୍ ମିଳିଲା। ବାକି
ଏସି ରୁମ୍ଟା ମିଳିଛି ଆଉ ସେଥିରେ ଆମକୁ ଦୁଇଟା ବେଡ଼୍ ମିଳିଛି।
ଟିଭି ଗୋଟେ ଅଛି, କବୋର୍ଡ଼ ଗୋଟେ ଅଛି, ଆଉ ବସିବା ପାଇଁ ଚେୟାର ବି ଗୋଟେ ଦେଇଛନ୍ତି। ତ ଏମିତି କିଛି ଅଛି ରୁମ୍।
ବମ୍ବେ ପାଓଭାଜି ସେଣ୍ଟର ଅଛି, ଦେଖିବା କ'ଣ ବନୁଛି। ପାଓଭାଜି ଚାଲିଛି ମେକିଂ। ଭାଇ, କେତେ ପ୍ରାଇସ୍ ରହୁଛି? କେତେ? 50। ଆଚ୍ଛା, ଦେଖିବା, ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। ଗୋଟେ ପାଓଭାଜି ମୋର ଆସିଯାଇଛି, ଦେଖିବା, ଟ୍ରାଏ କଲେ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ବଢ଼ିଆ ଟେଷ୍ଟ ଅଛି, ଏକଦମ ମସ୍ତ। ରାଗ, ଲୁଣି, ଖଟା ସବୁ ବଢ଼ିଆ ଅଛି। ମା ସମଲେଶ୍ୱରୀଙ୍କ ମନ୍ଦିରଟି ଅଛି ଏଇଠି। ତ ଆସିଥିଲୁ ଟିକେ ଦର୍ଶନ କରିବାକୁ। ରାତି ହେଇଗଲାଣି, ଦର୍ଶନ ମିଳିବ କି ନାହିଁ ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ଅଛି। ପୁରା ଧଳାରେ ମନ୍ଦିରଟି ଅଛି। ଦେଖିବେ ଯଦି ଲାଇଟ୍ରେ ନା, ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ହେଇଛି ଆଉ ଯେଉଁ ଡିଜାଇନ୍ ହେଇଛି, ଲୋକ ଯିବା ପାଇଁ ପୁରା ସିଷ୍ଟମ୍ ହେଇଛି। ବହୁତ ଭଲସେ ରିନୋଭେସନ୍ ହେଇଯାଇଛି ଏ ଜାଗାଟା କହିବାକୁ ଗଲେ। ମୁଁ ଜାଣିନି ଆଗରୁ କେମିତି ଥିଲା, ବାକି ଏବେ ତ ବହୁତ ଭଲସେ ହେଇଛି। ଦ୍ୱାର ଅଛି, ତା ସାମ୍ନାରେ ଗୋଟେ ସିଂହ ଅଛି। ମୋତେ ଲାଗୁଛି ପିତ୍ତଳ ନା କୋଉଥରର ସିଂହ ସେଇଟା ଜଣା ନାହିଁ। ବାକି ବହୁତ ମାନେ ଡିଫରେଣ୍ଟ ଅଛି ଅଲଗା ମନ୍ଦିର ଅପେକ୍ଷା। ଆଉ ଭିତରେ ତ ପୁରା ଡିଜାଇନ୍ ଗୁଡ଼ା ହେଉଛି ଓଲ୍ଡ ଷ୍ଟାଇଲରେ। ଆଉ ମୋତେ ଟିକେ ଟିକେ ଭାଇବ୍ ଦେଲା ଆମର ଯେଉଁ ନୀଳମାଧବ ମନ୍ଦିର ଅଛି ତା ଭଳିଆ। ଏଇଠି କ'ଣ ଛୋଟ ଛୋଟ ହେଇକି ଏମିତି ଠାକୁରଙ୍କ ମୂର୍ତ୍ତି ଅଛି। ଆଉ ଜାଣିବାକୁ ମିଳୁଛି କ'ଣ ଏମାନେ ମାନେ ସମଲେଇଙ୍କୁ ଜଗିଛନ୍ତି ଏମିତି କିଛି। ବାକି ଠିକ୍ସେ ଏତେ କିଛି ଜଣା ନାହିଁ। ଯଦି ଆପଣଙ୍କୁ ଜଣା ଅଛି, ଆପଣ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବ୍ଲଗ୍ଟି ଏତିକି, ଦେଖା ହେବା କାଲି। ସମ୍ବଲପୁରରେ କ'ଣ ଏକ୍ସପ୍ଲୋର୍ କରିବି ଆଉ କୁଆଡ଼େ ଯିବି ଦେଖେଇବି ଆପଣଙ୍କୁ। ତ
ତାଙ୍କର ପାଷ୍ଟ ଏକ୍ସପିରିଏନ୍ସେସ୍ ରହିଛି ଛୋଲେ ଭଟୁରେକୁ ନେଇକି, ସୋ ମୋତେ ଟିକେ ଜଣେଇବ।
ବହୁତ ବଢ଼ିଆ।